ଆମେ ସମସ୍ତେ ଜାଣିଛେ କରୋନାର ଏହି ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦିଲ୍ଲୀ ନାହିଁ, ବମ୍ବେ ନାହିଁ, କାଲକାଟା ନାହିଁ, ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସବୁ ଜାଗାରେ ବର୍ତ୍ତମାନ ସେଇ ଗୋଟିଏ କଥା, ଅନେକ ମୃତ୍ୟୁ। ପ୍ରତିଦିନ 3ରୁ 4 ଲକ୍ଷ ବର୍ତ୍ତମାନ ଇଣ୍ଡିଆରେ ମରୁଛନ୍ତି। ଓଡ଼ିଶାରେ ମଧ୍ୟ ତାଙ୍କ ସଂଖ୍ୟା କମ୍ ନୁହେଁ, ପ୍ରତିଦିନ 20ରୁ 25 ତାଙ୍କ ସଂଖ୍ୟା ଧରିଲାଣି। ତେଣୁ ଏହି ଦ୍ୱିତୀୟ ଲହର ପରେ ପୁଣି ଶୁଣାଯାଉଛି ଆଉ ଗୋଟେ ତୃତୀୟ ଲହର ଅକ୍ଟୋବର ନଭେମ୍ବର ମାସରେ ଆସିବ। ବନ୍ଧୁଗଣ, ଆମେ ୟାକୁ ପ୍ରତିହତ କରିବା ପାଇଁ ଖାଲି ଯେ SMS ମାନିବା ଆଉ ଆଡିକ୍ୱେଟ୍ କୋଭିଡ ବିହେଭିୟର ମାନିବା ତା ନୁହେଁ। ଆସନ୍ତୁ ସମସ୍ତେ ମିଶିକି 18 ବର୍ଷରୁ ଉର୍ଦ୍ଧ୍ୱେ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଧାରେ ଆମେ ନିଜକୁ ନିଜେ ସମସ୍ତେ କୋଭିଡ ନିୟମ ମାନିକି ଆମେ ଟୀକା ନେବା। କେତେ ଗୁଡ଼ିଏ ଦ୍ୱନ୍ଦ୍ୱ ମୁଁ ଦେଖିଲି ବହୁତ ଜଣଙ୍କ ପାଖରେ ଅଛି, ସେଇ ଦ୍ୱନ୍ଦ୍ୱ ଗୁଡ଼ାକ ମୁଁ ଦୂର କରିବା ପାଇଁ ଚାହୁଁଛି। ନମ୍ବର 1, ଆମେ କେତେ ସପ୍ତାହ ପରେ ପ୍ରଥମ ଡୋଜ୍ ନେଲେ ସେକେଣ୍ଡ ଡୋଜ୍ ନେବା? ମୁଁ କହି ରଖିବି ଯେ କୋଭିସିଲ୍ଡ ଟୀକା ଯଦି ଆପଣ ଆଜି ନେଉଛନ୍ତି, ମିନିମମ୍ 3 ମାସ ପରେ ନିଅନ୍ତୁ। ଯେଉଁ ପୁରୁଣା କଥା ଥିଲା 4ରୁ 6 ସପ୍ତାହ, ସେଟା ବର୍ତ୍ତମାନ ଚେଞ୍ଜ ହେଇଗଲା। ଦେଖାଗଲା ଯେ 12 ସପ୍ତାହ ପରେ ନେଲେ ଆପଣଙ୍କର ଇମ୍ୟୁନିଟି ଅଧିକା ଆସୁଛି to the tune of 82%। ତେଣୁ ପ୍ରଥମ ଡୋଜ୍ ନେବାର ମିନିମମ୍ 12ରୁ 16 ସପ୍ତାହ ମଧ୍ୟରେ ଆପଣ ସେକେଣ୍ଡ ଡୋଜ୍ ନିଅନ୍ତୁ। ରହିଲା କଥା କୋଭାକ୍ସିନ୍, ଯେଉଁଟା ସେକେଣ୍ଡ ଡୋଜ୍ ଚାଲିଛି, ତାର ଯେଉଁ ଗ୍ୟାପ୍ ଥିଲା ସେଟା ଆଗେ ଯାହା ଥିଲା ଏବେ ସେୟା ରହିବ। ତା ଅର୍ଥ ପ୍ରଥମ ଡୋଜ୍ ନେବାର 4ରୁ 6 ସପ୍ତାହ ମଧ୍ୟରେ ଆପଣ ସେକେଣ୍ଡ ଡୋଜ୍ ନିଅନ୍ତୁ। ସେକେଣ୍ଡ ଦ୍ୱନ୍ଦ୍ୱ ହେଲା, ବହୁତ ଲୋକ ଭାବୁଛନ୍ତି ଯେ ମୋର ମା ବାପା କିମ୍ବା ବୟସ୍କ ଲୋକ, ତାଙ୍କୁ ଅନେକ ଡିଜିଜ୍ ଅଛି, କାହାର ହାର୍ଟ ଡିଜିଜ୍ ଅଛି, କାହାର ଲିଭର ଡିଜିଜ୍ ଅଛି, କାହାର ହେମାଟୋଲୋଜିକାଲ ଡିଜିଜ୍ ସିକଲ ସେଲ୍ ଆନିମିଆ ଅଛି, କାହାର ହେମୋଫିଲିଆ ଅଛି, କିଏ ବ୍ଲଡ୍ ପ୍ରେସର ମେଡ଼ିସିନ ଖାଉଛନ୍ତି, କାହା ପାଖରେ ଡାଇବେଟିସ୍ ଅଛି, ସେମାନେ ନେବେ ନା ନାହିଁ? ସେମାନଙ୍କୁ ଏଇ ଟୀକା ନେଲେ ସେମାନଙ୍କୁ ବହୁତ ବହୁତ ବେନିଫିଟ୍ ମିଳିବ। କାହିଁକି ନା ତାଙ୍କ ଭିତରେ ଜ୍ୱର ଆଉ ସେଇ ଯେଉଁ କୋଭିଡ଼ ପଶିଗଲେ ସେଟା ଗୁରୁତର ହେଇଯାଏ। ସେଇ ଗୁରୁତ୍ୱରୁ ରକ୍ଷା କରିବା ପାଇଁ ଗୋଟିଏ ମାତ୍ର ଉପାୟ, ଟୀକା ନିଅନ୍ତୁ। ଆଉ ଯେଉଁଟା ଯେଉଁ ବ୍ୟବଧାନରେ ମୁଁ ଯେମିତି କହିଲି, କୋଭିସିଲ୍ଡ 12 ସପ୍ତାହ ଆଉ କୋଭାକ୍ସିନ୍ 6 ସପ୍ତାହ, 4ରୁ 6 ସପ୍ତାହ ବ୍ୟବଧାନରେ ନିଅନ୍ତୁ, ସମସ୍ତେ ନେଇପାରିବେ। ଆସନ୍ତୁ ତୃତୀୟ ଦ୍ୱନ୍ଦ୍ୱ, ଯେଉଁଟାକି ମୁଁ ହେଉଛି ବର୍ତ୍ତମାନ ଗୋଟେ ପ୍ରେଗନାଣ୍ଟ ଲେଡି, ଆଉ ଜଣେ ତା ମା କ୍ଷୀର ଦେଉଛି, ଏମାନେ ନେବେ ନା ନାହିଁ? ନୂଆ ଗାଇଡ଼ଲାଇନ୍ ଆସିଗଲା ଯେ ପ୍ରେଗନାନ୍ସି ଆଉ ଲାକ୍ଟେସନ୍, ଯେଉଁମାନେ ମା କ୍ଷୀର ଦେଉଛନ୍ତି, ମାସେ ହଉ 2 ମାସ ହଉ, ସେମାନେ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ିକି ଟୀକା ନିଶ୍ଚୟ ନେଇପାରିବେ। କାହିଁକିନା ମେ 1 ତାରିଖରୁ ଆରମ୍ଭ ଭାରତବର୍ଷରେ ଆରମ୍ଭ ହୋଇଗଲା ୟୁଥ୍ ମାନଙ୍କ ପାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ ତଳେ ଏଇ ଥର୍ଡ ଗ୍ରୁପଟାକୁ ମିଶାଗଲା, ତେଣୁ ସେମାନେ ମଧ୍ୟ ନେଇପାରିବେ। ଆସନ୍ତୁ ଚତୁର୍ଥ ଦ୍ୱନ୍ଦ୍ୱ ଯେ ଯଦି ଲେଡିମାନଙ୍କର, ଓମାନ୍ ମାନଙ୍କର ମାସିକିଆ ପିରିୟଡ଼ ସମୟରେ ସେମାନେ ଟୀକା ନେବେ ନା ନାହିଁ? ବନ୍ଧୁଗଣ, କିଛି ଦ୍ୱିଧା ନାହିଁ, ମୋର ମା ଆଉ ମଦର ମାନେ ସମସ୍ତେ ନିଶ୍ଚୟ ନେଇପାରିବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଦେଖାଗଲା ଯେ ବହୁ ଜଣ ଟୀକା ନେଲା ପରେ ତାଙ୍କର ଜ୍ୱର ହେଉଛି ଆଉ ଯେଉଁ ଜାଗାରେ ଦିଆହେଇଛି ଭାରି ବଥା ହେଉଛି, କ'ଣ କରିବେ? ଯଦି କିଛି ନ ହେଉଛି, କିଛି କରିବା ଦରକାର ନାହିଁ। ଯଦି ଟିକେ ପେନ୍ ହେଉଛି, ଆପଣ ସେଇ ଜାଗାରେ ଆଇସ୍ ଲଗାନ୍ତୁ। ଯଦି ଭୀଷଣ ପେନ୍ କିମ୍ବା ଜ୍ୱର ଅଧିକା ଲାଗୁଛି, ଆପଣଙ୍କୁ ଭଲ ଲାଗୁନି, ପ୍ରଥମ 2-3 ଦିନ ପର୍ଯ୍ୟନ୍ତ ଏମିତି ହେଇପାରେ, ସେଥିପାଇଁ ଆପଣ କେବଳ ପାରାସିଟାମଲ 650 ଥରେ କିମ୍ବା ଦୁଇଥର ନିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ଏମିତି ଅନେକ ଦ୍ୱନ୍ଦ୍ୱ ରହିଲା। ଅନେକ ଲୋକ ପଚାରୁଛନ୍ତି ଯେ ଆମକୁ କେଉଁ ଟୀକା ନେଲେ ଭଲ ଆଜ୍ଞା, କୋଭିସିଲ୍ଡ ନା କୋଭାକ୍ସିନ୍? ଓଡ଼ିଶାରେ କୋଭାକ୍ସିନ୍ ଦିଆଯାଉଛି କଟକରେ, ଆଉ ସବୁ ଜାଗାରେ କୋଭିସିଲ୍ଡ। କ'ଣ କୋଭିସିଲ୍ଡଟା ଖରାପ? ମୁଁ କହିବି ଦୁଇଟା ଜାଗାରେ ଗୋଟିଏ କାମ। ଆପଣ ଦୁଇଟି ଯାକ ଟୀକା ନେବାର ଠିକ୍ 2 ସପ୍ତାହ ପରେ ଆପଣ ଦେଖିବେ ଆପଣଙ୍କୁ ଇମ୍ୟୁନିଟି ମିଳିଯିବ। ଆପଣ ଏଇ ଟୀକା ନେବା ପରେ ଇନଫେକ୍ସନ୍ ହେଇପାରେ, ଆପଣ ଜଣଙ୍କୁ ସଂକ୍ରମଣ ବି କରିପାରନ୍ତି, କିନ୍ତୁ ଆପଣ ମଡରେଟ୍ ଟୁ ସିଭିୟର ଡିଜିଜ୍ କିମ୍ବା ମୃତ୍ୟୁ ମୁଖରେ ପଡ଼ିବେନି। ଏଇ ଯେଉଁ ଯୁଦ୍ଧ ଚାଲିଛି କରୋନା ଆଉ ଆମ ଭିତରେ, ଆମେ ନିଜର ଇମ୍ୟୁନିଟିକୁ ବଢ଼ାଇବା ପାଇଁ ଏକମାତ୍ର ଉପାୟ ହେଲା ଆସନ୍ତୁ ମିଳିମିଶି ସମସ୍ତେ ରେଜିଷ୍ଟ୍ରେସନ କରିବା, ଆଉ ସେ ରେଜିଷ୍ଟ୍ରେସନ କରିବାର ସ୍ଲଟ୍ ମିଳିଲେ ଆମେ ଟୀକାକରଣ କେନ୍ଦ୍ରକୁ ଯିବା, ଗୋଟିଏ ଟୀକା ପରେ ଆଉ ଗୋଟେ ଟୀକାକୁ ନେବା। ଲାଷ୍ଟ ଦ୍ୱନ୍ଦ୍ୱ ରହିଗଲା ଯେ ମୋତେ ଯଦି କୋଭିଡ ହେଇଗଲା କେତେ ଦିନ ପରେ ମୁଁ ଟୀକା ନେବି? ପ୍ରଶ୍ନର ଉତ୍ତର ହେଲା, କୋଭିଡ ଟୀକା ନେଲା, କୋଭିଡ ହେଲା ପରେ ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ଆଉ ଇମ୍ୟୁନିଟି ଥାଏ। ତେଣୁ ସେଇ 6 ମାସ ପର୍ଯ୍ୟନ୍ତ ଆପଣ ପ୍ରୋଟେକ୍ଟେଡ୍ ରହିଲେ, ତା ଭିତରେ ଟୀକା ନେବାର ଆବଶ୍ୟକ ନାହିଁ। ତେଣୁ ଜଣେ ବ୍ୟକ୍ତି କୋଭିଡରୁ ଭଲ ହେଲା ପରେ ତାର 6 ମାସ ପରେ ସେ ଟୀକା ନେବା ପାଇଁ ଏଲିଜିବଲ୍। ତେଣୁ ବିନା ଡରରେ, ବିନା ଦ୍ୱିଧାରେ, ବିନା ଚିନ୍ତାରେ ଆପଣ କେବେ ଭାବନ୍ତୁନି ଯେ ଟୀକା ଆପଣଙ୍କୁ ଖରାପ କରିବ। ଆମକୁ ବଞ୍ଚିବାକୁ ପଡ଼ିବ, ଆମ ପରିବାରକୁ ବଞ୍ଚିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଦୁଇଟା ଟୀକା ଚାଲିଛି, ତାପରେ ପରେ ଆପଣଙ୍କ ସ୍ପୁଟନିକ୍ ଆସୁଛି, ତାପରେ ଆହୁରି ଅନ୍ୟ ଟୀକା ଗୁଡ଼ାକ ପାଇପ୍ ଲାଇନ୍ରେ ଅଛି, ସେଗୁଡ଼ାକ ଜାଇଡସ୍ କାଡିଲାର ଜାଇକୋଭ ଡି ଆସୁଛି, ଅନେକ ଟୀକା ଆସୁଛି। ତାର ଗୋଟିଏ ମନ୍ତ୍ର ଯେ ଆମେ ଭାରତବର୍ଷରେ ବର୍ତ୍ତମାନ 18 କୋଟି ଟୀକା ଦେଇସାରିଲେଣି, ଆଉ ଆମେ ବହୁତ ଲୋକ ବର୍ତ୍ତମାନ 18 କୋଟି ମାନେ ଆମର 10ରୁ 14% ଟୀକା ଧାର ହେଇଛି। ଆମର ସଂଖ୍ୟା ହେଲା 80%। ଯେଉଁଦିନ କରିଦେବା ସେଦିନ ମଧ୍ୟ ଆମେରିକା ଆଉ ଇସ୍ରାଏଲ ଭଳି ଆମେ ମଧ୍ୟ ମାସ୍କକୁ ଟିକେ ଲିବରାଲ ଆଉ ଏଇ ଯେଉଁ ବାଧକତା ଯେଉଁ SMS ରହିଛି ଟିକେ ଇଜ୍ କରିପାରିବା। ତେଣୁ ବନ୍ଧୁଗଣ, ଆପଣ ମୋଟେ ଡରନ୍ତୁ ନାହିଁ, ଆସନ୍ତୁ ଏହି ଟୀକା ଅଭିଯାନରେ ସାମିଲ ହୁଅନ୍ତୁ। କିଛି ଦିନ ପରେ ଆମର 2ରୁ 18 ସପ୍ତାହ ମଧ୍ୟରେ ମଧ୍ୟ ଯେଉଁ କୋଭାକ୍ସିନ୍ ଟ୍ରାଏଲ୍ ଚାଲିଛି, ସେଇଟା ଆସିଗଲେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସେ ଟୀକା ମିଳିବ। ତୃତୀୟ ଲହର ହେବା ପୂର୍ବରୁ ଆମେ ତାକୁ କେମିତି ପ୍ରିଭେନ୍ସନ୍ କରିବା, ଆପଣମାନଙ୍କର ସହଯୋଗ ଆଉ ଫ୍ରଣ୍ଟଲାଇନ୍ ୱାରିୟର ଡାକ୍ତର ଦିଦିମାନଙ୍କର ସହଯୋଗରେ ଆମେ ନିଶ୍ଚୟ ଜିତିବା। ଧନ୍ୟବାଦ।